ଆମର ରାଉରକେଲାଠୁ ଉଡ଼ିଛି, ତାର 10 କିଲୋମିଟର 8 କିଲୋମିଟର ଆସିଲା ପରେ ଜାଲଦା ଗୋଟେ ଜାଗାରେ ଦୁର୍ଘଟଣାଗ୍ରସ୍ତ ହେଇଛି। ସମସ୍ତେ ଷ୍ଟେବଲ୍ ଅଛନ୍ତି। 6 ଜଣ ଥିଲେ ଏବଂ ପାଇଲଟ୍ ମଧ୍ୟ। ଆମେ ଏବେ ମୁଁ DCAକୁ କହିସାରିଛି ଏବଂ ଆମର ଡାଇରେକ୍ଟର ଏଭିଏସନ୍ ସମସ୍ତ ଟିମ୍ ଯିବ, ତର୍ଜମା ହେବ, ତଦନ୍ତ ହେବ। ଭଗବାନଙ୍କୁ ଅଶେଷ ଆଶୀର୍ବାଦ ଆମ ପ୍ରତି ଯେ ଏତେ ବଡ଼ ଦୁର୍ଘଟଣା କିନ୍ତୁ କାହାର କିଛି ହେଇନାହିଁ।
ଉପରୁ ପଡ଼ିଲା।
ଏ ତର୍ଜମା ତ ତଦନ୍ତ ହେବ, ଯେମିତି ଲୋକଙ୍କର ଅସୁବିଧା ହେବ ନାହିଁ ଯିବା ଆସିବା।
ସାର୍, ସେଟା
ତାପରେ
ଇଞ୍ଜୁର୍ଡ ମାନଙ୍କୁ କୋଉଠି ସିଫ୍ଟ କରାଯାଇଛି ସାର୍?
କୋଉଠୁ କୋଉ ଜାଗାକୁ?
ନା, ଏବେ ସେଇଠି ସେ ଲୋକାଲରେ ଅଛନ୍ତି।
କେତେ ଉପରୁ ପଡ଼ିଲା?
ଇଏ ପ୍ରାୟ ଗୋଟେ ଗ୍ରାଉଣ୍ଡ ଫ୍ଲୋରରୁ ମାନେ କେତେ ହେବ ଗୋଟେ ସେମାନେ କହିପାରିବେ, ଅଳ୍ପ ଦୂରରୁ, ଅଳ୍ପ 10।
Sir, ground to air distance.
ରାଉରକେଲାଠୁ ଭୁବନେଶ୍ୱର ଆସୁଛି।
ହଁ, ରାଉରକେଲାରୁ ଭୁବନେଶ୍ୱର ଆସୁଥିଲା।
ସାର୍, କ'ଣ ଆକ୍ଚୁଆଲି
ସାର୍, ସେଟା ଘରୋଇ ବିମାନ ନା କ'ଣ ସାର୍ ଏଇଟା?
ନା,
ସାର୍, ପୁରା ଘଟଣାଟି କ'ଣ ଥିଲା ଏବଂ କେତେବେଳେ ଖବରଟି ଆସିଲା ଏବଂ କେତେ ସିଟେଡ୍ ସେଇଟା ରହିଥିଲା?
ସେ ଏୟାର ୱାନ୍ର ଯେଉଁ ଆମ 9 ସିଟେଡ଼୍ ଉଡ଼ୁଥିଲା, ଲୋକମାନେ ଆସୁଥିଲେ ଏଇଠୁ ରାଉରକେଲାରୁ, 6 ଜଣ ଆରୋହୀ ଥିଲେ ଏବଂ ଦୁର୍ଘଟଣା ଫଳରେ ସେ 6 ଜଣ ଆରୋହୀ ଟିକେ ଇଞ୍ଜୁରି ଅଛନ୍ତି, ସମସ୍ତେ ଷ୍ଟେବଲ୍ ଅଛନ୍ତି। ରାଉରକେଲାରୁ ଗୋଟେ 10 କିଲୋମିଟର ଭିତରେ ଆସିଲା ପରେ ଜାଲଦା ଏକ ଜାଗାରେ ସେଇଟା ଦୁର୍ଘଟଣାଗ୍ରସ୍ତ ହେଇଛି।
ସାର୍, କିଛି ପ୍ରାଇମେରୀ
ଏତେ ନାଇଁ, ଏତେ ବଡ଼ କିଛି ଘଟଣା ହେଇନାହିଁ, ଭଗବାନଙ୍କର ଆଶୀର୍ବାଦ।
ସରକାର ତାଙ୍କୁ ବର୍ତ୍ତମାନ
ଏବଂ ମୁଁ କହିସାରିଛି ଡାଇରେକ୍ଟର ଜେନେରାଲ ଏଭିଏସନକୁ ଏବଂ ଆମେ ଅନୁରୋଧ କରିସାରିଛୁ ଏବଂ ଆମର ଡାଇରେକ୍ଟର, ଓଡ଼ିଶାର ଡାଇରେକ୍ଟର ପୁରା ଟିମ୍ ଯିବେ, ତର୍ଜମା ହେବ, ତଦନ୍ତ ହେବ, ଲୋକଙ୍କର କିଛି ଅସୁବିଧା ନ ହେବ ତା ପାଇଁ ସରକାର।
ସେଇଟା କ'ଣ ଘରୋଇ ବିମାନ ଥିଲା ନା କ'ଣ?
ସାର୍, ପ୍ରାଥମିକ ରିପୋର୍ଟ କିଛି ଆସୁଛି?
ନା, ଏ ଘରୋଇ ବିମାନ ଥିଲା।